ମେ ଶେଷ ଯାଏଁ ତାତିରୁ ତ୍ରାହି ନାହିଁ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ପଶ୍ଚିମ ଓଡ଼ିଶାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଧରି ହିଟ୍ ୱେଭ୍ ଜାରି ରହିବ। ଉପକୂଳ ଜିଲ୍ଲାରେ ସାଧାରଣଠାରୁ 1 ଡିଗ୍ରୀ ଅଧିକ ତାପମାତ୍ରା ରହିବ। ଏପରିକି 24 ଓ 25 ତାରିଖ ବେଳକୁ ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀରେ ପହଞ୍ଚିବ। କେତେକ ସ୍ଥାନରେ ପାରଦ 48 ଡିଗ୍ରୀ ଛୁଇଁବାର ପୂର୍ବାନୁମାନ ରହିଛି। ଏବେ ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ଥିବାରୁ 5 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।
ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର ଅଳ୍ପ କିଛି ଜାଗାରେ ଅଳ୍ପ ବର୍ଷା ହେବାର ସମ୍ଭାବନା ଅଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର। ବାକି ଜିଲ୍ଲା ଗୁଡ଼ିକ ପାଗ ଶୁଖିଲା ରହିବ। ଏବଂ ଆସନ୍ତାକାଲି ମଧ୍ୟ ଏଇ ଟାଇପ୍ର ଆମେ ଦେଇଛୁ ଯେ ଏଇସବୁ ଜିଲ୍ଲାମାନଙ୍କରେ ଏବଂ ଆଉ କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ବର୍ଷା ରହିବ। ବାକି ଆସନ୍ତା 24 ଘଣ୍ଟା ପାଇଁ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ୱିଣ୍ଡ 30 ଟୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ମଧ୍ୟ ସମ୍ଭାବନା ଅଛି।
ଏପଟେ ବଢ଼ି ଚାଲିଛି ପାରଦ, ସେପଟେ ତାପମାତ୍ରାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଆସନ୍ତା ବର୍ଷଠାରୁ ଭାରତରେ ଆହୁରି ବଢ଼ିବ ତାପମାତ୍ରା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟ୍ରୋଲୋଜିର ପୂର୍ବାନୁମାନ କହୁଛି, 2020ରୁ ଦେଶରେ ତାପମାତ୍ରା ବଢ଼ିବା ସହ ଏହାର ଅବଧି ମଧ୍ୟ ବୃଦ୍ଧି ପାଇବ। ଏବେ ପାଣିପାଗ ଉପରେ ଏଲନିନୋର ପ୍ରଭାବ ରହିଛି। ସର୍ଭେ କହୁଛି, ଆସନ୍ତା ବର୍ଷ ବେଳକୁ ଏକ ନୂଆ ୱେଦର ସିଷ୍ଟମ ଏଲନିନୋ ମୋଡକିର ପ୍ରଭାବ ଅନୁଭୂତ ହେବ। ମାଟିର ଆର୍ଦ୍ରତା କମିବା ଫଳରେ ଭୂପୃଷ୍ଠର ତାପମାତ୍ରା ବାୟୁମଣ୍ଡଳକୁ ଉତ୍ତପ୍ତ କରିବ। ଏହାର ପ୍ରଭାବ 2064 ପର୍ଯ୍ୟନ୍ତ ରହିବ ବୋଲି ଏହି ସର୍ଭେ ସଂସ୍ଥା ପୂର୍ବାନୁମାନ କରିଛି। ଏପରିକି ପ୍ରବଳ ଉତ୍ତାପରୁ ବର୍ତ୍ତି ଯାଉଥିବା ଦକ୍ଷିଣ ଭାରତ ଉପକୂଳ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବେ।